ଜାତୀୟ ଶିକ୍ଷାନୀତି ନେଇ ଦୁଇଦିନିଆ ପାଠଚକ୍ର ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଅନୁଷ୍ଠିତ ଏହି ପାଠଚକ୍ରକୁ ପ୍ରଫେସର ଡକ୍ଟର ବିମଳ ଚରଣ ସ୍ୱାଇଁ ଉଦ୍ଘାଟନ କରିଥିଲେ। ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକେଶ୍ୱର ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କୁନାଲ ପବ୍ଲିକେସନର ପ୍ରକାଶକ ପ୍ରେମ ସିଂ ବିଷ୍ଟ, ବରିଷ୍ଠ ପ୍ରଶିକ୍ଷକ ନିର୍ମଳ ଚନ୍ଦ୍ର ସେଠୀ, ପ୍ରଫୁଲ୍ଲ କୁମାର ଗୋଚ୍ଛାୟତ, ସୌରଭ କୁମାର ନାୟକ ପ୍ରମୁଖ ଯୋଗଦେଇ ଜାତୀୟ ଶିକ୍ଷାନୀତି 2020 ଶିକ୍ଷା ଜଗତକୁ ନୂତନ ଦିଗ୍ଦର୍ଶନ ଦେବ ବୋଲି କହିଥିବା ବେଳେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଅତିଥିଙ୍କ ଦ୍ୱାରା ଶୈକ୍ଷିକ ଗବେଷଣା ସମ୍ବଳିତ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ପ୍ରାରମ୍ଭରେ ବରିଷ୍ଠ ପ୍ରଶିକ୍ଷକ ଡକ୍ଟର ପ୍ରଦୀପ କୁମାର ନାୟକ ଅତିଥି ପରିଚୟ ରଖିଥିଲେ। କାର୍ଯ୍ୟକ୍ରମକୁ ଭବାନୀ ଶଙ୍କର ଦାସ, ବିଜୟିନୀ ମହାପାତ୍ର, ରେଖା ମିଶ୍ର, ବିଜୟିନୀ ସ୍ୱାଇଁ, ମଧୁସ୍ମିତା ତ୍ରିପାଠୀ, ପଦ୍ମିନୀ ବେହେରା, ରାଜୀବ କୁମାର ରାୟଗୁରୁ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ବିଓ, ଏବିଓ, ସିଆର୍ସିସି, ଶିକ୍ଷକ, ଗୁରୁ, ଛାତ୍ରଛାତ୍ରୀମାନେ ଯୋଗ
ମୁଁ ଡକ୍ଟର ବିମଳ ଚରଣ ସ୍ୱାଇଁ। ମୁଁ ବର୍ତ୍ତମାନ ପ୍ରିନ୍ସିପାଲ୍ ଅଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ, ଭଞ୍ଜନଗର ଆଉ ଦିବାକର ପଟ୍ଟନାୟକ ଉଚ୍ଚତର ଶିକ୍ଷା ଅନୁଦାନ ପ୍ରତିଷ୍ଠାନ, ବ୍ରହ୍ମପୁରରେ।
ନ୍ୟାସନାଲ ଏଜୁକେସନ୍ ପଲିସିକୁ 2020, ସାର୍, ତାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ ସାର୍ ଆପଣେଇବାକୁ ପଡ଼ିବ?
ଦେଖନ୍ତୁ, ପ୍ରତ୍ୟେକ ପଲିସି ଯେତେବେଳେ ଫର୍ମୁଲେସନ୍ ହେଉଛି, ବହୁତ ବଢ଼ିଆ ଜିନିଷ ଏଥିରେ ସଜେସନ୍ ଦିଆଯାଇଛି। ଆମେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଦେଖିବା, ଗୋଟେ ସୁନ୍ଦର ପଲିସି, ଇଣ୍ଡିଆନ୍ ଟ୍ରାଡ଼ିସନ୍ସ ଉପରେ ଏଇଟା ପର୍ଯ୍ୟବସିତ, ଇଣ୍ଡିଆନ୍ ଭ୍ୟାଲ୍ୟୁଜ୍। ଆଉ ଏ ପଲିସିରେ ମେଜର ଫୋକସ୍ କରାଯାଇଛି କେମିତି କ୍ୱାଲିଟି, ଗୁଣାତ୍ମକ ଶିକ୍ଷା ଗୋଟେ ପିଲାମାନଙ୍କୁ ଦେବା ଆଉ ପିଲାମାନଙ୍କର ଓଭରଅଲ୍ ଡେଭଲପମେଣ୍ଟ କେମିତି କରାଯିବ। ଏ ପଲିସି ଆଜିକି 4 ବର୍ଷ କମ୍ପ୍ଲିଟ୍ କଲା। 29 ଜୁଲାଇ 2020ରେ ଏଇଟା ହେଇଥିଲା ଆଉ ଆଜିକି 4 ବର୍ଷ କମ୍ପ୍ଲିଟ୍ କଲା। ଆଉ ଯେତେବେଳେ ଆମେ ଇମ୍ପ୍ଲିମେଣ୍ଟେସନ୍ କଥା କହୁଛି, କେତେ ଗୁଡ଼ିଏ ସମସ୍ୟା ଆସିବ। ଟିଚର ଟ୍ରେନିଂ ଆସିବ, ଫାଇନାନ୍ସିଆଲ ତା ପାଇଁ ହେଉଛି ଟଙ୍କା ପଇସାର ବ୍ୟବସ୍ଥା କରିବା ଦରକାର, ତା ସହିତ ଇନଫ୍ରାଷ୍ଟ୍ରକ୍ଚରର ଆବଶ୍ୟକତା ମଧ୍ୟ ଅଛି, ତା ସହିତ କରିକୁଲମର ମଧ୍ୟ ଚେଞ୍ଜ ହେବାର ଆବଶ୍ୟକତା ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପିଲା ମନ ଦେଇ ପଢ଼ିବା ଦରକାର, ଶିକ୍ଷକମାନେ ଭଲ ଭାବରେ ପଢ଼େଇବା ଦରକାର, ପ୍ୟାରେଣ୍ଟସ୍ ମାନେ ଯଦି ସିନସିୟର ହେଲେ ତାହେଲେ ପଲିସିଟି ନିଶ୍ଚିତ ଇମ୍ପ୍ଲିମେଣ୍ଟେସନ୍ ହେବ।
ମୁଁ ହେଉଛି ଡକ୍ଟର କାର୍ତ୍ତିକେଶ୍ୱର ରାଉଳ, ପ୍ରିନ୍ସିପାଲ, DIT Bhadrak, Agarpada. ଆମର କାର୍ଯ୍ୟକ୍ରମ ରହିଛି ଯେଉଁଠିକି 40ଟି ରିସର୍ଚ୍ଚ ବେସ୍ଡ ପେପର ଆସିଛି, ଯେଉଁଠିକି ନ୍ୟାସନାଲ୍ ପଲିସି ଏଜୁକେସନ୍ 2020କୁ ଆଧାର କରି ବିଭିନ୍ନ ପ୍ରକାର ରିସର୍ଚ୍ଚ ଗବେଷଣା ଆମର ଟିଚର୍ ମାନେ, ରିସୋର୍ସ ଟିଚର୍ ମାନେ, CRC ମାନେ ଏବଂ ଆମର ଡାଏଟ୍ର ସିନିୟର ଟିଚର୍ ଏଡୁକେଟର ଏବଂ ଟିଚର୍ ଏଡୁକେଟର ଏବଂ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେମାନେ ଦେଇଛନ୍ତି, ଯେଉଁଟାକି ଆମର ଯେଉଁ ରହିଛି ଆର୍ଲି ଚାଇଲ୍ଡ କେୟାର ଏଜୁକେସନ୍ ଉପରେ ବା ଆମର ବାଲବାଟିକା ଉପରେ, ଆମର ରହିଛି ପ୍ରି ପ୍ରାଇମେରୀ ଏଜୁକେସନ୍ ଉପରେ ବା ECC ଉପରେ ମଧ୍ୟ ରହିଛି, ଯେଉଁଟା ଆମର FLN, foundational literacy numeracy ଉପରେ ମଧ୍ୟ ରହିଛି। ତାପରେ ରହିଛି ଆମର କ୍ୱାଲିଟି ଏଜୁକେସନ୍ ଏବଂ ଇନୋଭେଟିଭ୍ ପେଡ଼ାଗୋଜି ମଧ୍ୟ ରହିଛି, ଯେଉଁଗୁଡ଼ିକ ଆମର ସାଧାରଣତଃ ରିସର୍ଚ୍ଚ ବେସ୍ଡ ପେପର। ଏ ପେଡ଼ାଗୋଜି ଉପରେ ଆମର ରହିଛି child centered education, toy based pedagogy ଏବଂ ଫାଉଣ୍ଡେସନାଲ ଲିଟରେସି ନ୍ୟୁମେରେସି ଆଧାରିତ ଯେଉଁ ସପ୍ଲିମେଣ୍ଟାରୀ ମେଟେରିଆଲ୍ସ ପ୍ରସ୍ତୁତ ହେଇଛି, ତାର କିପରି ଗବେଷଣାତ୍ମକ ପ୍ରୟୋଗ କରାଯାଇ ତାର କେମିତି ସଫଳ କରାଯାଉଛି, ତାପରେ ମଧ୍ୟ ଆମର ଡାଏଟ୍ର ଷ୍ଟାଫ୍ ମାନେ ଏବଂ ପିଲାମାନଙ୍କୁ ଧରି କରାହେଇଛି। ଏବଂ ପ୍ରୟୋଗଶାଳା ଆଧାରିତ ଏବଂ ଗବେଷଣାତ୍ମକ ଗୋଟେ ଫାଉଣ୍ଡେସନାଲ ଲିଟରେସି, ଯେଉଁଟାକି ଆମର ଦୀକ୍ଷା କାର୍ଯ୍ୟକ୍ରମ ହେଉ ବା ଆପଣଙ୍କର ପ୍ରୟୋଗଶାଳାର ବିଭିନ୍ନ ଯେଉଁ ରହିଛି ଡିଜିଟାଲ ଯେଉଁ ଇଣ୍ଟରଭେନସନ୍ ରହିଛି, ତାର ମଧ୍ୟ ଗବେଷଣାତ୍ମକ ଇଫେକ୍ଟିଭନେସ୍ ମଧ୍ୟ ଆମର ଗୋଟେ ଆଧାରିତ ଏଠି ମଧ୍ୟ ଆଲୋଚନା ହେବ। ଯେଉଁଟାକି ଆମର ଯେଉଁ ଆଲୋଚନା ସାଧାରଣତଃ ଆମର ରହିଛି ତାର ଇସ୍ୟୁ ଆଣ୍ଡ ଚ୍ୟାଲେଞ୍ଜେସ୍ ଏବଂ ଇସ୍ୟୁ ଏବଂ ଚ୍ୟାଲେଞ୍ଜକୁ ଆଧାର କରି କ'ଣ କ'ଣ ସଜେଷ୍ଟିଭ୍ ମେଜର ଆମେ ନେଲେ ପରବର୍ତ୍ତୀ ସମୟରେ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଠିକ୍ ଭାବେ ଇମ୍ପ୍ଲିମେଣ୍ଟେସନ୍ ହୋଇପାରିବ ଏବଂ ଆମର ଯେଉଁ ଯାହାର ଉଦ୍ଦେଶ୍ୟ ରହିଛି କ୍ୱାଲିଟି ଏଜୁକେସନ୍, ଆମର ସ୍କୁଲ ଏଜୁକେସନ୍ କ୍ୱାଲିଟି ଏଜୁକେସନ୍ ରହିଛି ଏବଂ କ୍ୱାଲିଟି ଇଣ୍ଟରଭେନସନ୍ ରହିବ, କ୍ୱାଲିଟି ଇନୋଭେଟିଭ୍ ପେଡ଼ାଗୋଜି ମଧ୍ୟ ରହିବ ସବୁଠି ଏବଂ କମ୍ୟୁନିଟି ଇନଭଲଭମେଣ୍ଟ ମଧ୍ୟ କ୍ୱାଲିଟି ଏଜୁକେସନ୍ ରହିବ, ସେ ଉପରେ ଆମର ଗୁରୁତ୍ୱ ଦିଆଯାଇଛି। ଯେଉଁଟାକି ଆମର ସାଧାରଣତଃ ଏଇ ଯେଉଁ କର୍ମଶାଳାରେ ସାଧାରଣତଃ ଆମର ଭଦ୍ରକ ଜିଲ୍ଲାର BO, ABO, CRC, resource teacher, ଆମର ଡାଏଟ୍ର senior teacher educator, teacher educator ଏବଂ ଆମର ବ୍ରହ୍ମପୁର ବିଏଡ଼୍ କଲେଜର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ବିମଳ କୁମାର ସ୍ୱାଇଁ ଏବଂ ଆମର ଡାଏଟ୍ ବାଲେଶ୍ୱର ରେମୁଣାର ଯେଉଁ ଅଛନ୍ତି ସିନିୟର ଟିଚର, ସେ ମଧ୍ୟ ଏଇ ଗବେଷଣାତ୍ମକ ତାଙ୍କର ଉଦ୍ବୋଧନ ଦେବେ, ତାଙ୍କର ଗବେଷଣାତ୍ମକ ଉପସ୍ଥାପନ କରିବେ। ଏଗୁଡ଼ିକ ସାଧାରଣତଃ ଆଉ ମଧ୍ୟ ଆମର କେଉଁଝର ଜିଲ୍ଲାର, ଭଦ୍ରକ ଜିଲ୍ଲାର, ବାଲେଶ୍ୱର ଜିଲ୍ଲାର ଅନ୍ୟ ଅନ୍ୟ ଗବେଷଣାତ୍ମକ ବ୍ୟକ୍ତିମାନେ ମଧ୍ୟ ଏଠି ପ୍ରେଜେଣ୍ଟ ତାଙ୍କର ପେପର ପ୍ରେଜେଣ୍ଟ କରିବେ।
ଦେଇଥିଲେ। ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।